ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ତ ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି ଆଉ ରାତିରେ ଆପଣଙ୍କୁ ବହୁତ ମେସେଜ୍ ଆସୁଛି, ତ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ବହୁତ ଟାଇମ୍ ଆସୁଥିବ। ଆପଣମାନେ ଚାହୁଁଛନ୍ତି ଯେ ମୋ ମୋବାଇଲକୁ ମେସେଜ୍ ଆସୁ କିମ୍ବା ସାଇଲେଣ୍ଟରେ ଆସୁ, ତ ଏଥିପାଇଁ ଇନଷ୍ଟାଗ୍ରାମ ଗୋଟିଏ ଫିଚର୍ ଅଛି ଅଲରେଡ଼ି ଇନଷ୍ଟାଗ୍ରାମରେ, ସ୍ଲିପ୍ ମୋଡ଼୍ ବା କ୍ୱାଇଟ୍ ମୋଡ଼୍। ତ ଆପଣମାନେ ସେଇଟା କେମିତି ଅନ୍ କରିବେ, ତାକୁ ଅନ୍ କରିବେ, କେମିତି ଅଫ୍ କରିବେ, କେମିତି କଷ୍ଟମାଇଜ୍ କରିବେ, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ଇନଷ୍ଟାଗ୍ରାମ ଓପନ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଆପଣ ନିଜ ପ୍ରୋଫାଇଲ୍ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ତିନିଟା ଲାଇନ୍ ଦେଇଛି ଉପରେ, ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଟିଂରେ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ, ସେଟିଂ ଆଣ୍ଡ ପ୍ରାଇଭେସିରେ। ଏଇଠି ଆପଣ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ନୋଟିଫିକେସନ୍ ଅପସନ୍ ଦେଖିବାକୁ ମିଳୁଥିବ। ଏଇଥିରେ ଆପଣ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ହିଁ କ୍ୱାଇଟ୍ ମୋଡ଼୍ କରି ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ସ୍ଲିପ୍ ମୋଡ଼୍ର ଗୋଟେ ଅପସନ୍ ଇନେବଲ୍ କରିବାକୁ ଦେଖାଉଥିବ, ଆପଣମାନେ ତାକୁ ଇନେବଲ୍ କରିଦେବେ। ତ ଇନେବଲ୍ କରିସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ଷ୍ଟାର୍ଟ ଟାଇମିଂ ଦେଖେଇଛି। ଆପଣ ଯେତେବେଳେ ଚାହୁଁଛନ୍ତି ତାକୁ ଷ୍ଟାର୍ଟ କରିବା ପାଇଁ, ଯେଉଁ ବି ଟାଇମିଂରେ। ଫର୍ ଏକ୍ଜାମ୍ପଲ୍, ଆମେ 4ଟା ପିଏମ୍ରେ ୟାକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆମେ 4ଟା ପିଏମ୍ ସିଲେକ୍ଟ କରିଦେଲୁ। ଆଉ ଏଣ୍ଡ ଟାଇମିଂ ବି ଆପଣମାନେ ସେଇ ହିସାବରେ ସିଲେକ୍ଟ କରିଦେବେ। ଆପଣମାନେ ଡେଜ୍ ହିସାବରେ ବି ସିଲେକ୍ଟ କରିପାରିବେ, କେଉଁ କେଉଁ ଡେଜ୍ ଆପଣଙ୍କୁ ଦରକାର, କେଉଁ କେଉଁ ଡେଜ୍ ଦରକାର ନାହିଁ। ଏହା କରିସାରିଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ସେଟ୍ ହେଇଯିବ। ତ ଏଇ ଥିଲା ଆଜିର ଭିଡ଼ିଓ, ଇନଷ୍ଟାଗ୍ରାମରେ କ୍ୱାଇଟ୍ ମୋଡ଼୍ ବା ସ୍ଲିପ୍ ମୋଡ଼୍ ଆପଣ କେମିତି ଅନ୍ କରିବେ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ।